ଅନେକ ଦିନ ପରେ ମା ହବାର ଆନନ୍ଦ ଆକୁ ଯିଏ ଅନୁଭବ କରିଛି, ସେ ହିଁ କେବଳ କହିପାରିବ। ଆକୁ ଆମ ତମ ଭିତରେ କଥାରେ କହିହବନି। ଏମିତି ଛୋଟ ପିଲାଟି ଧୀରେ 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 ବଢିବାକୁ କିନ୍ତୁ ରାଜା ପୁଅ, ତାକୁ ବାପା ଆଉ କେହି କିଛି କହିଲେନି।
ଲାଗିଲା।
ରାଜା ଅନେକ ଦିନ ପରେ ଯେତେବେଳେ ପିଲାଟିଏ ପାଇଛନ୍ତି, ତାକୁ ଆଉ ଠିକ ଭାବରେ ଶାସନ ଯେତେବେଳେ କରିବା କଥା ସେତେବେଳେ ଆଉ ଶାସନ କଲେନି। ଯୋଉ ସମୟରେ ତାଡ଼ନା ଦବା କଥା ତାକୁ ତାଡ଼ନା ଦେଲେନି, ଯୋଉ ସମୟରେ ଶିକ୍ଷା ଦବା କଥା ତାକୁ ଶିକ୍ଷା ଦେଲେନି। ସବୁ ଗୁଡାକ ଏପଟ ସେପଟ ହେଇଗଲା। ଅର୍ଥାତ୍ ବାକ୍ୟରେ କହିବାକୁ ଗଲେ, ରାଜା ଖାଣ୍ଡ ପ୍ରତାପ ଧର୍ମ ବାଟରେ ଗଲା ବେଳେ ଇଏ ପୁଅ ଅଧର୍ମ ବାଟରେ ଗଲା। ବାପ ସତ୍ୟ ବାଟରେ ଗଲା ବେଳକୁ ଇଏ ପୁଅ ଅସତ୍ୟ ବାଟରେ ଗଲା। କିନ୍ତୁ ବାପାଙ୍କର ନାମକୁ ଇଏ ପୁଅ ଆଉ ରକ୍ଷା କରିପାରିଲା। ଧୀରେ ଧୀରେ ଇଏ ପିଲା ଶୈଶବ, ବାଲ୍ୟ ଇଏ ଅବସ୍ଥାକୁ ଅତିକ୍ରମ କରି କିଶୋର ଅବସ୍ଥାରେ ପରା କଣ କଲା? ଚିନ୍ତା କଲା, ମୁଁ ହଉଛି ଯୁବରାଜ, ଅଯୋଧ୍ୟାର ମୁଁ ହଉଛି ଯୁବରାଜ। ମତେ କହିବାକୁ ଏ ଅଯୋଧ୍ୟା ରାଜ୍ୟରେ ଆଙ୍ଗୁଳି ଦେଖେଇବାକୁ କେହି ନା। ମୁଁ ହଉଛି ରାଜା ଖାଣ୍ଡ ପ୍ରତାପର ପୁଅ, ମୁଁ ହଉଛି ରାଜା ଖାଣ୍ଡ ପ୍ରତାପର ଏକ ନମ୍ବର ବିଶିକେଶ। ଇଏ ନୀତି ଭାରତରେ ରାଜ୍ୟରେ ରହିଲା ବେଳେ ହେ ପୁଅ, ଦିନକର କଥା, ସକାଳୁ ସକାଳୁ ଭୋରୁ ଭୋରୁ ସରଯୂ ନଦୀ କୂଳରେ ସ୍ନାନ କରିବାକୁ ଯାଇଛି ଗୋଟାଏ ବାଲ୍ୟ ବିପ୍ର ବିଧବା ଝିଅଟି, ଜାତିରେ ବ୍ରାହ୍ମଣ। ଛୁଆଟି ବେଳୁ ବିବାହ କରିଥିଲା। ବାଲ୍ୟ ବିବାହରେ ସ୍ୱାମୀ ମରିଯାଇଛି। ବିଧବା ଝିଅଟି, ଯୌବନ ପ୍ରାପ୍ତା ବିଧବା ଝିଅଟିଏ ସକାଳୁ ସକାଳୁ ସରଯୂ ନଦୀକୁ ସ୍ନାନ କରିବାକୁ ଯାଉଛି। ଏଇ ସମୟରେ ଖାଣ୍ଡ ପ୍ରତାପଙ୍କର ଇଏ ଯୋଉ ଦୁଷ୍ଟ ପୁଅ ସରଯୂ କୂଳରେ ସକାଳୁ ସକାଳୁ ବୁଲୁଥିଲା। ଯୁବରାଜ ସକାଳୁ ସକାଳୁ ବୁଲୁଛି ସରଯୂ ନଦୀ କୂଳରେ। ଏପଟରେ ବ୍ରାହ୍ମଣ ଝିଅ ସରଯୂ ନଦୀକୁ ସକାଳୁ ସ୍ନାନ କରିବାକୁ ଯାଇଛି। ବୁଲୁଛି କିଏ? ଏଇ ସମୟରେ ଖାଣ୍ଡ ପ୍ରତାପର ପୁଅ ବୁଲୁଛି ସରଯୂ ନଦୀ କୂଳରେ। ଜଳ ପାଇଁ ଯାଇଛି ଗୋଟାଏ ବାଲ୍ୟ ବିପ୍ର ବିଧବା ଝିଅ। କାଖରେ ମାଠିଆ ଅଛି, କାଖରେ ମାଠିଆ ଧରି ଇଏ ଝିଅ ଚାଲିଛି ସରଯୂ ନଦୀକୁ ସ୍ନାନ କରିବା। କିଛି ଦୂରରେ ଛିଡା ହେଇଥିଲା ଏ ଯୁବରାଜ। ଇଏ ଅଯୋଧ୍ୟାର ଯୁବରାଜ, ଖାଣ୍ଡ ପ୍ରତାପର ପୁଅ। ଆପଣମାନେ କିଛି ସମୟ ଅପେକ୍ଷା କଲେ ତା ମା ପାଇଯିବେ। ଆଜ୍ଞା, ଆଜିକାଲି ଯାତ୍ରାରେ ସବୁ ସସ୍ପେନ୍ସ ନାଟକ ହଉନି, ତେଣୁ କ୍ଷମା କରିବେ, ମୁଁ ଆପଣଙ୍କ ପାଖରେ ଟିକେ ସସ୍ପେନ୍ସ ରଖିବି, କିଛି ସମୟ ପରେ ବୋଲିବି। କଣ ପୁଅ ଚିନ୍ତା କରୁଛି ଏ ପୁଅ, ଯେତେବେଳେ ସରଯୂ ନଦୀ କୂଳରେ ଏ ଝିଅଟି ସ୍ନାନ କରିବାକୁ ଯାଇଛି, ଦେଖିଦେଲା, କହିଲା, ହେ, ଆମ ଅଯୋଧ୍ୟା ରାଜ୍ୟରେ ଏମିତି ସୁନ୍ଦରୀ ଝିଅ ଅଛନ୍ତି କି? ମୁଁ ତ କହିଛି, ଏ ଅଧର୍ମ ପଥର ଯାତ୍ରୀ ହେଲା, ଇଏ ଅସତ୍ୟ ପଥର ଯାତ୍ରୀ ହେଲା, ଇଏ ଅନ୍ୟାୟ କଲା। ବାପ ନ୍ୟାୟ କରୁଛି, ପୁଅ ଅନ୍ୟାୟ କରୁଛି। ବାପ ସତ୍ୟ କରୁଛି, ପୁଅ ଅସତ୍ୟ କରୁଛି। ବାପ ଧର୍ମ ବାଟରେ ଚାଲୁଛି, ପୁଅ ଅଧର୍ମ ବାଟରେ ଚାଲୁଛି। ଦେଖିଦେଲା ଝିଅଟାକୁ, କହିଲା, ହା, ଇଏ କିଏ ବଢିଆ ସୁନ୍ଦରୀ ଝିଅଟା। ଇଏ ସକାଳୁ ସକାଳୁ ସରଯୂ ନଦୀ କୂଳରେ ତାର କାମ କଣ? ଦେଖିବା ଦେଖିବା, ଥରୁଟିଏ ଯାଇକି ତାକୁ ପଚାରେ। ପହଞ୍ଚିଗଲା ଖାଣ୍ଡ ପ୍ରତାପର ପୁଅ ସେ ଝିଅଟି ପାଖରେ, କହିଲା, ଏ ଭୋରୁ ଭୋରୁ ସମୟରେ ସରଯୂ କୂଳରେ ତୁ କଣ କରୁଛୁ?
ସ୍ନାନ କରିବାକୁ ଆସୁଛି।
ତ ଏ ସକାଳୁ ସକାଳୁ ତୁ ସ୍ନାନ କରିବାକୁ ଆସିଲୁ, ତୋ ଘର କୋଉଠି? ଏଇ ଅଯୋଧ୍ୟାରେ? ତୁ କେଡ଼େ ସୁନ୍ଦର ଦେଖାଯାଉଛୁ କହିଲୁ।
ମୋ ବାଟ ଛାଡ଼ିଦିଅ ମ।
ହେ ଝିଅଟି ଚିନ୍ତା କରୁଛି, ମୁଁ ହେଲି ବାଲ୍ୟ ବିପ୍ର ବିଧବା, ମୁଁ ବ୍ରାହ୍ମଣ କନ୍ୟା।
କନ୍ୟା।
ଛୁଆଟି ବେଳୁ ମୋ ବାପା ଯାହାକୁ ବିବାହ କରିଥିଲେ, ବିବାହ ଦିନରୁ ମୋ ସ୍ୱାମୀ ମରିଗଲେ। ହେଲେ ମୁଁ କାୟ ମନ ବାକ୍ୟରେ ମୁଁ ସେଇ ସ୍ୱାମୀକି ହିଁ ଅର୍ପଣ କରିଛି ମୋ ସବୁ କିଛି। ଆରେ, ଏ ପିଲାଟା କଣ ମୋ ସହିତ ଏମିତି ଦୁଷ୍ଟାମି ଆଚରଣ କଲାଣି? ଅବଳା ଦୁର୍ବଳା ଚିନ୍ତା କରୁଛୁ, ସରଯୂ ନଦୀ କୂଳରେ କେହି ନାହାନ୍ତି, ଏ ପିଲାଟା କଣ ମୋ ପାଖକୁ ପାଖକୁ ଆସୁଛି? ଟିକେ ଭୟଭୀତ ହେଇଗଲା ଏ ଝିଅଟା। ଡାକିଲା ଯୁବରାଜ, କହିଲା, ଏ ସରଯୂ କୂଳରେ ତୁ ସ୍ନାନ ସାରିବାକୁ ଆସିଛୁ, ତୁ ସ୍ନାନ କରିବାକୁ ଆସିଛୁ, ସ୍ନାନ କରିବୁ ଯେ ମୁଁ ଗୋଟାଏ କଥା କହିବି, ମୋ କଥା ମାନିବୁ? ମୁଁ ଟିକେ ସ୍ନାନ କରି ସାରିଲା ପରେ ତୁ ଏ ସରଯୂ ନଦୀରେ ସ୍ନାନ କରିବୁ। କହିଲା, ତୋ ରସ ସାଗରେ ଗୋରି କରିବି ମୁଁ କ୍ରୀଡ଼ା ହୋ, ତୋ ରସ।
ନଦୀ କୂଳରେ ତୁ ଅଛୁ ଏକୁଟିଆ, ମୁଁ ଅଛି ଏକୁଟିଆ। ମୁଁ ଗୋଟାଏ କିଶୋର ବୟସରେ, ତୁ ଯୌବନ ପ୍ରକୃତା। ଏଠି କେହି ଦେଖିବେନି, ଏଠି କେହି ଶୁଣିବେନି, ଏଠି କେହି ଜାଣିବେନି। ତୁ ମୋ ମାନସିକ ଆଶାକୁ ପୂର୍ଣ୍ଣ କର, ତୁ ମୋ ମାନସିକ ଆଶାକୁ ପୂର୍ଣ୍ଣ କର। ଏଇ ଖୁବ ସୁନ୍ଦର ତୁ, ଖୁବ ସୁନ୍ଦର ତୁ। ଇଏ ବରରେ। ଭାଇ ଭାଇ ଭାଇ, ଆଜି ପାଲା ସବସିଡି। ହଁ, ଇଏ ଝିଅଟାକୁ ଦେଖୁଛି, ଯୁବରାଜ ଦେଖୁଛି।
ଦେଖୁଛି ଦେଖୁଛି।
ବରରେ, ଆରେ ଲଳନା ବରରେ, ଇଏ କି ସୁନ୍ଦର ରେ, କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ। ଗୌରୀ, ଇଏ ସୁନ୍ଦରୀ ଏମିତି, ଇଏ ସୁନ୍ଦରୀକି ଦେଖି ସାରିବା ପରେ ଇଏ ଯୁବରାଜ ସମ୍ପୂର୍ଣ୍ଣ ଆକୃଷ୍ଟ ହେଇଗଲା। କହିଲା, ଲଳନା ବରରେ, କି ସୁନ୍ଦର ରେ ମୋ ରାମା, କି ସୁନ୍ଦର ରେ। କେମିତିଆ ସୁନ୍ଦର, କେମିତିଆ ସୁନ୍ଦର ସିଏ? ଟିକେ ଚାମର କାଟ ଆସିବ ଭାଇ। ଇଏ ପାଲା ମୂଳରୁ କହିଛି, 13,000 ବର୍ଷ ତଳର ସଂସ୍କୃତି ହଉଛି ଏ ପାଲା। ଇଏ ପାଲା ହଉଛି ଓଡ଼ିଶାର ପ୍ରାଚୀନ ସଂସ୍କୃତି। ଇଏ ସହଜା କଥା ନୁହଁ, ଭାରି ପରିଶ୍ରମ ଦରକାର। ଦେ ପୁଅ, ପ୍ରାଚୀନ ଗାୟକ ରତ୍ନ ହରିନାଥ ଥିଲେ, ଗାୟକ ଶିରୋମଣି ନିରଞ୍ଜନ କର ଥିଲେ, ଗାୟକ ପରମାନନ୍ଦ ଶରଣ ଥିଲେ, ଗାୟକ ବୈଷ୍ଣବ ପ୍ରଧାନ ଥିଲେ, ଗାୟକ ବାଣୀ ବିଭୂଷଣ କ୍ଷେତ୍ରବାସୀ ମିଶ୍ର ଥିଲେ। କଦଳୀ ଗଛ ପୋତା ହଉଥିଲା, ହଉଥିଲା ନା ନାଇଁ ମୂଷା? କଦଳୀ ଗଛ ପୋତା ହୁଏ, ଚାମର କାଟ ଛାଟ ଅନୁସାରେ ଗାୟକ ଚାମର ପେଟକୁ କଦଳୀ ଗଛରେ ମାରୁଥିଲା। ସେ ପାଲା କୁଆଡେ ଗଲା?
ଗଲା।
ସେ ପାଲା ବାଲା କୁଆଡେ ହଜିଗଲେ? ଆମେ ଆଉ ତାଙ୍କୁ ପାଉନାହାନ୍ତି ଆଜ୍ଞା।
ନା।
ତଥାପି ସେଇ ପ୍ରାଚୀନ ଗାୟକ ମାନଙ୍କର ଶୈଳୀ, ପ୍ରାଚୀନ ଗାୟକ ମାନଙ୍କର ଚିରଚରିତ ପ୍ରଥା ଅନୁସାରେ ଚୌପଦୀ ମାଧ୍ୟମରେ ଗୋଟାଏ ଚାମର କାଟ ଦଉଛି।
ଆପଣ ମାନେ ଚାମର ଆସି କଦଳୀ ଗଛରେ ମରାଯିବ।
ହଁ।
ଚିନ୍ତା ନାହିଁ, ଚିନ୍ତା ନାହିଁ।
କଣ ହେଲା?
ଆଜି ଟେଷ୍ଟ କରିବା ଆପଣଙ୍କୁ।
କଣ ଟେଷ୍ଟ କରିବି ମତେ?
ମାନେ ଆପଣ ଚାମର କାଟ କରିପାରୁଛନ୍ତି କି ନାହିଁ ଚିନ୍ତା କରନ୍ତୁ। ଛୁଆମାନେ ଟିକେ ଘୁଞ୍ଚେଇ
ହେ, ମୁଁ ଚାମର କାଟ କରିବି, ତୁ ମତେ ଟେଷ୍ଟ କରିବୁ? କଦଳୀ ଗଛ କିଏ ହବ?
ବାଟଟା ଟିକେ ମୁଁ ସଫା କରିଦେଇଥାଏ।
କଦଳୀ ଗଛ କିଏ ହବ?
କଦଳୀ ଗଛ ଅନୁଷ୍ଠାନ ତରଫରୁ ପୋତା ହେଇଛି, ଆପଣ ଦେଖିପାରୁନାହାନ୍ତି।
କାହିଁରେ, କଦଳୀ ଗଛ ଅନୁଷ୍ଠାନ ତରଫରୁ କୋଉଠି ପୋତା ହେଇଛି?
ଏଇଆଡେ।
କୋଉଆଡେ?
ଏଇଆଡେ।
ତୁ କଦଳୀ ଗଛ ହବୁ?
ଆପଣ କୋଉ ଗାୟକ ଘନଶ୍ୟାମ ନାୟକ ହେଇପାରିବେ କି?
ନା।
ନିରଞ୍ଜନ କର ହେଇପାରିବେ କି?
ନା।
ହରିନାଥ ହେଇପାରିବେ କି?
ନା।
ଶରଣ ହେଇପାରିବେ କି?
ନା।
ଆପଣ ଡୁପ୍ଲିକେଟ।
Yes.
ଆପଣ duplicate, you are duplicate, I am duplicate.
ମାନେ ମୁଁ ଡୁପ୍ଲିକେଟ କୁ ତମେ ବି ଡୁପ୍ଲିକେଟ?
ପଦ ପଢୁଥବ, ପଦ ଛିଡୁଥବ, ବାଦ୍ୟ ଛିଡୁଥବ, ଆମର ଯାଇ କଦଳୀ ଗଛରେ ଠିକ ପଡୁଥବ।
ହଁ। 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 ହବ।
ଏବେ
କଳା ନା ବରରେ, ଇଏ ନା ବରରେ, ଇଏ କି ସୁନ୍ଦର ରେ ମୋ ରାମା, କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ, ଆହା, ଉପମା ଦେବାକୁ ନାହିଁ ତିନି ପୁରରେ। ଆସିବ ଟିକେ ଚାମର କାଟ ବଡ଼ ପୁଅ। କଳା ସିନ୍ଦୁର ଛବିକୁ ପ୍ରାନ୍ତର ବିଝୁରିବ। ତୁ ବା କଦଳୀ ଗଛ ହବୁ, ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କାହିଁ ଯାଉଛୁ?
ଡୁପ୍ଲିକେଟ।
କିରେ, ତୁ ଆଗରେ ଛିଡ଼ା ହଉନୁ? କିରେ, ତୁ ଆଗରେ ଛିଡ଼ା ହଉ।
କେମିତି ଠିଆ ହେବି?
ହଁ?
ମୋ ସ୍ତ୍ରୀର ମୁଁ ଗୋଟେ ବୋଲି ସ୍ୱାମୀ।
ହେଇ।
ଯଦି କିଛି ଦବ।
ହେ, କିଛି ରେ। କଳା ସିନ୍ଦୁର ଛବିକୁ ପ୍ରାନ୍ତର ବିଝୁରିବ।
ନା ବାଜିବ, ଜଣା ପଡ଼ିବ ସିଧା ଆସିଥିଲା ଆଉ।
ହେ ପୁଅ, ହେ ପୁଅ, ଇଏ ମୁଖକୁ ଚାହିଁ ଚନ୍ଦ୍ରମା ବୁଡ଼ି ମରିବ। ଇଏ ମୁଖକୁ ଚାହିଁ ଚନ୍ଦ୍ରମା ବୁଡ଼ି ମରିବ। ପାଟ ହନା?
ହବ।
ହବ ନା ନାଇଁ?
ହବ।
କଳା ମୁଖକୁ ଚାହିଁ ଚନ୍ଦ୍ରମା ବୁଡ଼ି ମରିବ। କି ସୁନ୍ଦର ରେ ମୋ ରାମା, କି ସୁନ୍ଦର ରେ।
ଏଇ ସାତ ଜନ୍ମ ଲାଗିବ ରେ। କର ପୁଅ, କଥା ରହିଲା କୋଉଠି? ଦେଖିଲା ସୁନ୍ଦରୀ କି, କହିଲା ହେ ସୁନ୍ଦରୀ, ଏ କାଳକୁ ଆଉ ବିଳମ୍ବ କରିବିନି, ଏ ଉପଯୁକ୍ତ ସମୟକୁ ଆଉ ବିଳମ୍ବ କରିବିନି। ଭଲରେ ମୋ ମାନସିକତା ପୂର୍ଣ୍ଣ କରିବୁ କି ନା? ଭଲରେ ମୋ ଆଶା ପୂର୍ଣ୍ଣ କରିବୁ କି ନା? ଭଲରେ ମୋ ଅଙ୍କରେ ବସିବୁ କି? ଏଇ ଡାକୁଛି ଡାକୁଛି, କହିଲା ଏ ଭଲରେ
ଆସ ସୁନ୍ଦରୀ, ତମକୁ ଏଠି ରକ୍ଷା କରିବା ପାଇଁ କେହି ଆସିବେନି। ହୁଏତ ଆଉ ଅଧଘଣ୍ଟା ପରେ ସେ 6 ଜଣ ଆସିପାରନ୍ତି।
କହିଲା କେହି ଆସିବେନି, ଆଉ ଅଧଘଣ୍ଟା ପରେ ସେ 6 ଜଣ ଆସିପାରନ୍ତି। ଡାକୁଛି ଡାକୁଛି, କହିଲା ଏଇ ମୋ ପାଖକୁ ଆସ, ଏଠି ତତେ ରକ୍ଷା କରିବାକୁ କେହି ନା। ଖୁବ ଜୋରରେ ହାତ ଦିଟାକୁ ଧରିଦେଲା ଏ ଯୁବରାଜ। ଆକର୍ଷଣ ଦୃଢ଼େ କର, ଆକର୍ଷଣ ଦୃଢ଼େ କର, ତାକେ ଅତି କାତରେ। ନିଷ୍ଠୁର କବ, କେ ନିଷ୍ଠୁର କବ, ରକ୍ଷା କର ହେ। ଡାକିଲା, କହିଲା ଆସ। ଖୁବ ଜୋରରେ ଯେତେବେଳେ ଡାକିଛି, ଝିଅଟି ଉଚ୍ଚ ସ୍ୱରରେ ଡାକିଲା, କିଏ କୋଉଠି ଅଛ?
ସୁନ୍ଦରୀ, ଏ ହଉଛି ରାଜାର ପୁଅ।
ଆଉ ଅନ୍ଧାରେ ବି ଯେ କରନ୍ତି ଅଯୋଧ୍ୟା ନରେଶ। ଭୋର ଭୋର ସମୟରେ ଝିଅଟି ଆ ଦ୍ୱାରା ଅତ୍ୟାଚାରିତ ହେଇ ହାତକୁ ଜାବୁଡ଼ିକି ଧରିବା ଫଳରେ ଝିଅଟି ବେସାହାରା ହେଇକିରି ଯେତେବେଳେ ଡାକୁଛି, ଠିକ ଏଇ ସମୟରେ ଦଣ୍ଡ ପ୍ରତାପଙ୍କର ବାପା ଖ୍ୟାନ୍ତ ପ୍ରତାପ ନିଜର ବଂଶର ପରମ୍ପରା ରକ୍ଷା କରିବା ପାଇଁ ଅନ୍ଧାରୀ ବିଜେ ସାରି ସରଯୂ ନଦୀ କୂଳରେ ଯାଉଛନ୍ତି।
ଯାଉଛନ୍ତି।
ଏଇ ସମୟରେ ଏ ଯୋଉ ଝିଅଟିର ଡାକଟା ରାଜାଙ୍କ କାନରେ ବାଜିଲା। ଧପକିନା ରାଜା ଅଟକି ଗଲେ। ଚିନ୍ତା କଲେ, ଇଏ ସକାଳୁ ସକାଳୁ ଗୌରୀ, ଇଏ ସକାଳୁ ସକାଳୁ ଇଏ ସରଯୂ ନଦୀ କୂଳରେ ଗୋଟାଏ ନାରୀ ଏମିତି ବିପଦରେ ପଡ଼ି କରୁଣ ଚିତ୍କାର କରୁଛି। କୋଉଠି କୋଉଠି ଡାକୁଛି? କିଏ କୋଉଠି ଡାକୁଛି?